ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଙ୍କିତା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବି ମୋର ବ୍ଲଗ୍ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଟାଇମିଂ। ଏଇଠି ମୁଁ ଟାଇମିଂ ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଜି ବର୍ଷା ପାଗ ଚେନ୍ନାଇରେ ହେଇଯାଇଛି, ତ ଟିକେ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଏବେ ବର୍ଷା ବି ଟିକେ ଟିକେ ପକାଇବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ଏବେ କିଛି ବି କାମ କରିନି, ମୋ ମାଆଙ୍କ ପୂଜା ବି ଏବେ କରିନି। ତ ଏବେ ମୁଁ ମାଆଙ୍କର ପୂଜା କରିବା ପାଇଁ ଯିବି। ତ ମୁଁ ମାଆଙ୍କର ପୂଜା ସାରି ପୁଣି ଆପଣମାନଙ୍କ ସହିତ ବହୁତ ସାରା ଆଜି କଥା ହେବି। ସେଥିପାଇଁ ପ୍ରଥମେ ମାଆଙ୍କ ପୂଜା ସାରିବି। ଦେଖନ୍ତୁ, ଏପର୍ଯ୍ୟନ୍ତ ମା ପୂଜା ବି ହେଇନାହାନ୍ତି। ଏବେ ମୁଁ ପୂଜା ସାରି ଆପଣମାନଙ୍କ ସହିତ ବହୁତ ସାରା କଥା ହେଉଛି। ଏଇଠି ମୁଁ ମାଆଙ୍କର ପୂଜା କରିବା ପାଇଁ ଆସିଗଲି, ମା ବୃନ୍ଦାବତୀଙ୍କର। ଏବେ ମାଆଙ୍କର ପୂଜା ବି ସରିଗଲା। ମୁଁ ଯେତିକି ପାରିଛି ସେତିକି ସୁଟ୍ କରି ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ଏବେ ଘର ଠାକୁରଙ୍କ ପାଇଁ ମୁଁ ପ୍ରଥମେ ଫୁଲ ଆଉ ତୁଳସୀ ନେଇ ଆସିଥିଲି। ତ ଦେଖନ୍ତୁ, ଏବେ ବସନ୍ତ ଋତୁ ଚାଲିଛି, ବହୁତ ସାରା ଫୁଲ ମିଳିଯାଉଛି, ବହୁତ ଭେରାଇଟିର ଫୁଲ ବି ଏବେ ଫୁଟୁଛି। ତ ଏଇଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ତୁଳସୀ ବି ଆଣିଥିଲି। ଏଇଠି ଆପଣଙ୍କୁ ଦେଖେଇଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ। ମୁଁ ମାଆଙ୍କୁ ସଜେଇକି ଆପଣମାନଙ୍କୁ ପୁଣି ଦେଖେଇବି। ଏଇଠି ମୁଁ ମାଆଙ୍କୁ ସଜେଇ ଦେଇଛି। ଆପଣମାନେ ମୋତେ ନିହାତି କହିବେ ମୋ ମାଆ କେମିତି ଦେଖାଯାଉଛନ୍ତି। ମୋର ତ ମୋ ମାଆଙ୍କୁ ନଜର ଲାଗିଯାଉଛି। ଆପଣ ବି ମୋତେ ନିହାତି ଜଣେଇବେ। ଏଇଠି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ବି ମୁଁ ତୁଳସୀ ଆଉ ଫୁଲ ଦେଇ ଏବେ ମାଆଙ୍କୁ ସଜେଇ ଦେଇଛି। ସିନ୍ଦୁର, ଚନ୍ଦନ, ଫୁଲ ସବୁ ଦେଇକି ମାଆଙ୍କୁ ସଜେଇ ଦେଇଛି। ଏଇଠି ମୁଁ ମାଆଙ୍କର ଏବେ ଆଳତି କରିଦେଇଛି ପ୍ରଥମେ। ତ ମାଆଙ୍କର ଆଳତି ଏବେ ହେଇଗଲା। ଆଜି ମଙ୍ଗଳବାର ଅଛି, ତ ମୁଁ ମାଆଙ୍କୁ ବହୁତ ଭଲସେ ପୂଜା କରିବାକୁ ଚେଷ୍ଟା କରିଛି। ଯଦି ମୋ ପୂଜାରେ ଭୁଲ ଥିବ, ଆପଣମାନେ ମୋତେ ନିହାତି ଜଣେଇବେ। ଏଇଠି ମୁଁ ମା ମହାଲକ୍ଷ୍ମୀଙ୍କୁ ଝୁଣା ବି ଦେଇଛି, କାରଣ ମା ମହାଲକ୍ଷ୍ମୀଙ୍କୁ ଝୁଣା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ମାଆଙ୍କୁ ଝୁଣା ବି ଦେଇଛି। ଏଇଠି ମୋତେ ଜଣେ ଭଉଣୀ କହିଥିଲେ କି ଆଉ ଅରୁଆ ଚାଉଳରେ ତୁମେ ଅକ୍ଷତ କେମିତି ବନଉଛ? ମୁଁ ତାଙ୍କୁ ଆଜି ଦେଖେଇଛି। ଏଇଠି ମୁଁ ଗୋଟା ଅରୁଆ ଚାଉଳ ନେଇଥିଲି, ଭାଙ୍ଗି ହିଁ ନଥିଲା ଗୋଟେ ବି ଅରୁଆ ଚାଉଳ। ତ କିଛି ହଳଦୀ ବି ମୁଁ ଏଇଠି ନେଇଥିଲି। ତ ଏଇଠି ହଳଦୀ ଆଉ ଅରୁଆ ଚାଉଳକୁ ମୁଁ ଏକାଠି ଗୋଳେଇ ଦେଇଥିଲି ଏଇଠି। ଆଉ ବେଶୀ ତ ମୁଁ କିଛି ଜାଣିନାହିଁ, କିନ୍ତୁ ମୁଁ ଏମିତି ହିଁ ବନାଏ ଅକ୍ଷତ। ଆପଣମାନେ କେମିତି ବନାଉଛନ୍ତି ମୋତେ ନିହାତି କହିବେ, କାରଣ ଆମଠୁ ଯେଉଁମାନେ ବଡ଼ ଥିବେ ସେମାନଙ୍କର ବେଶୀ ହିଁ ଜ୍ଞାନ ଥିବ ଏସବୁ ଜିନିଷରେ। ସେମାନେ ଯଦି କିଛି କହିବେ, ତାହେଲେ ମୋର ଯଦି କିଛି ପୂଜାରେ ଭୁଲ ଥିବ, ମୁଁ ନିହାତି ସୁଧାରିବାକୁ ଚେଷ୍ଟା କରିବି। ଏଇଠି ମୁଁ କିଛି ପାଣି ବି ତା ଦେହରେ ପକାଇ ଦେଇଥିଲି ଅରୁଆ ଚାଉଳରେ, କାରଣ ହଳଦୀ ଲାଗୁନଥିଲା। ତ ସେଥିପାଇଁ ପାଣି ଟିକେ ପକାଇଲା କ'ଣ ସେ ଭଲସେ ଲାଗିଯାଇଥିଲା। ତ ମୁଁ ପାଣି ପକାଇକି ଭଲସେ ତାକୁ ହାତରେ ମିଶାଇ ଦେଇଥିଲି ପ୍ରଥମେ। ଦେଖନ୍ତୁ, ଏଇଠି ମୁଁ ଦେଖେଇ ବି ଦେଇଛି ଆପଣମାନଙ୍କୁ, ମୁଁ ବହୁତ ଭଲ ଭାବରେ ମିଶାଇ ଦେଇଥିଲି ତାକୁ। ତାପରେ ମୁଁ ଭାବିଲି କି ଓଦା ହେଇଗଲା ଅରୁଆ ଚାଉଳ, ମୁଁ ଖରାରେ ବି ଟିକେ ଶୁଖେଇ ଦେବି ବୋଲି ଭାବିଥିଲି। ତ ଖରାରେ ନେଇକି ମୁଁ ଶୁଖେଇ ଦେଇଥିଲି। ଆପଣମାନେ ଯଦି ପାଣି ପକାଇକି ଅରୁଆ ଚାଉଳ ହଳଦୀରେ ନ ମିଶାଉଛନ୍ତି, ତାହେଲେ ନ ଶୁଖେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପାଣି ପକାଉଛନ୍ତି, ନିହାତି ଅରୁଆ ଚାଉଳ ଶୁଖେଇ ଦେବେ, କାରଣ ସେ ପୁରା କଳା ହେଇଯାଉଛି ଯଦି ବହୁତ ଦିନ ରହିଯାଉଛି। କାରଣ ସବୁବେଳେ ତ ଅକ୍ଷତ ଦରକାର ହୁଏ ନା, ପୂଜା ପାଠରେ ଯେତେବେଳେ ଏମିତି କିଛି ପଡ଼ିଲା, ପର୍ବପର୍ବାଣି ଦରକାର ହୁଏ। ତ ଯଦି ଆପଣ ଏମିତି ପାଣି ମିଶା ରଖିଦେବେ, ତାହେଲେ ପୁରା ନଷ୍ଟ ହେଇଯାଉଛି ଅରୁଆ। ସେଥିପାଇଁ ମୁଁ ଏବେ ଭାବୁଛି କି ତାକୁ ଶୁଖେଇଦେବି। ଶୁଖେଇକି ରଖିଲେ ବହୁତ ଦିନ ସେ ରହିବ, ନହେଲେ ପୁରା ଖରାପ ହେଇଯାଉଛନ୍ତି। ତ ଏବେ ମୋର ଅକ୍ଷତ ଏଇଠି ବନିଗଲା। ଏଇଠି ମୁଁ ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭିଡ଼ିଓ ମୁଁ ସେୟାର କରିଛି। ମୋର ଜଣେ ଦିଅର, ସିଏ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ପୂଜା କରି ମୋତେ ଏ ଭିଡ଼ିଓ ଦେଇଥିଲେ। ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଦେଖନ୍ତୁ, ସେ ବହୁତ ସୁନ୍ଦର ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିଦେଇଛନ୍ତି। ମହାପ୍ରଭୁଙ୍କୁ ଫୁଲ ଦେଇଛନ୍ତି, ତୁଳସୀ ଦେଇଛନ୍ତି, ମୟୂର ପୁଚ୍ଛ ଲଗେଇ ଦେଇଛନ୍ତି, ବେକରେ ତୁଳସୀ ମାଳା ପକାଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ ବି ତାଙ୍କୁ ଦର୍ଶନ କରେଇଦେବି। ମହାପ୍ରଭୁ ଜଗନ୍ନାଥ ସବୁଠି ଅଛନ୍ତି, ତ ତାଙ୍କ ସେବା କରିବା ଭାଗ୍ୟରେ ଥିଲେ ମିଳେ।
ତ ମୁଁ ସେଥିପାଇଁ ମୋ ହିସାବରେ ମୋ ଜେଜେମା ମୋତେ ଯେଉଁଟା କହିଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ମହାପ୍ରଭୁ ଯଦି ଆପଣ ଜୀବଜନ୍ତୁଙ୍କ ସେବା କରିବେ, ତାହେଲେ ବି ମହାପ୍ରଭୁଙ୍କ ଆଶୀର୍ବାଦ ମିଳିବ। ଯଦି ଆପଣ ଗଛଲତାର ସେବା କରିବେ, ତାହେଲେ ବି ମହାପ୍ରଭୁଙ୍କ ଆଶୀର୍ବାଦ ମିଳିବ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ସମସ୍ତଙ୍କର ସେବା କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓରେ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।